ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି। ଆଜି ଆମେ ସ୍ପୋକେନ୍ ଇଂଲିଶର ବହୁତ ଗୁଡ଼ିଏ MCQ question ନେଇକି ଆସିଛୁ ଏବଂ ବହୁତ ଗୁଡ଼ିଏ ଡେଲି ଲାଇଫ୍ରେ ୟୁଜ୍ କରୁଥିବା ଛୋଟ ଛୋଟ ବାକ୍ୟ ଗୁଡ଼ିକୁ ନେଇକି ଆସିଛୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମ ବାକ୍ୟ ଦେଖନ୍ତୁ, କଥା ହୁଅନି। କଥା ହୁଅନି, ଏହାକୁ ଇଂରାଜୀରେ ଆମେ କ'ଣ କହିବା? Don't talk. Don't talk, ଏହାକୁ ଆମେ ଇଂରାଜୀରେ କହିପାରିବା। ପରବର୍ତ୍ତୀ ବାକ୍ୟ, ଅଳସୁଆ ହୁଅନି। ଅଳସୁଆ ହୁଅନି, ଏହାକୁ ଇଂରାଜୀରେ କ'ଣ କହିବା? Don't lazy. Don't lazy. ପରବର୍ତ୍ତୀ ବାକ୍ୟ, ମନା କରନି। ମନା କରନି, ଏହାକୁ ଇଂରାଜୀରେ କ'ଣ କହିବା? Don't refuse. Don't refuse. ସେଇଭଳି ପରବର୍ତ୍ତୀ ବାକ୍ୟ ଦେଖିବା, କ୍ଷମା କରନି। କ୍ଷମା କରନି, ଏହାକୁ ଇଂରାଜୀରେ କ'ଣ କହିବା? Don't pardon. Don't pardon. ପରବର୍ତ୍ତୀ ବାକ୍ୟ, ଦୁଷ୍ଟ ହୁଅନି। ଦୁଷ୍ଟ ହୁଅନି, ଏହାକୁ ଇଂରାଜୀରେ କ'ଣ କୁହାଯିବ? Don't naughty. Don't naughty. ତ ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ ସେ ଭିଡ଼ିଓର ଅପଡ଼େଟ୍ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆସନ୍ତୁ ପରବର୍ତ୍ତୀ ବାକ୍ୟ ଦେଖିବା। ଗଛ ଚଢ଼ନି। ଗଛ ଚଢ଼ନି, ଏହାକୁ ଇଂରାଜୀରେ କ'ଣ କହିବା? Don't ride tree. Don't ride tree. ପରବର୍ତ୍ତୀ ବାକ୍ୟ, ଧୀରେ ଚାଲନି। ଧୀରେ ଚାଲନି, ଏହାକୁ ଇଂରାଜୀରେ କ'ଣ କହିବା? Don't walk slow. Don't walk slow. ପରବର୍ତ୍ତୀ ବାକ୍ୟ, ଫୋନ୍ ଉଠାଅ। ଫୋନ୍ ଉଠାଅ, ଏହାକୁ ଇଂରାଜୀରେ କ'ଣ କହିବା? Pick up the phone. Pick up the phone. କଳି ଲାଗନି। କଳି ଲାଗନି, ଏହାକୁ ଇଂରାଜୀରେ କ'ଣ କହିବା? Don't quarrel. Don't quarrel. ପରବର୍ତ୍ତୀ ବାକ୍ୟ, ଅଧିକ ହସନି। ଅଧିକ ହସନି। Don't more laugh. Don't more laugh. ପରବର୍ତ୍ତୀ ବାକ୍ୟ, ଅଧିକ ଦୁଷ୍ଟ ହୁଅନି। ଅଧିକ ଦୁଷ୍ଟ ହୁଅନି, ଇଂରାଜୀରେ କହିବା Don't more naughty. Don't more naughty. ପରବର୍ତ୍ତୀ ବାକ୍ୟ, ଫଳ ଖାଅନି। ଫଳ ଖାଅନି, ଏହାକୁ ଇଂରାଜୀରେ କହିବା Don't eat fruit. Don't eat fruit. ଅଧିକ ପଚାରନି। ଅଧିକ ପଚାରନି, ତ ୟାକୁ ଇଂରାଜୀରେ କହିବା Don't more ask. Don't more ask. ମୋ କଥା ଶୁଣନି। ମୋ କଥା ଶୁଣନି, ଏହାକୁ ଇଂରାଜୀରେ କୁହାଯିବ Don't listen me. Don't listen me. ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାଠ କାଟନି। କାଠ କାଟନି, ଏହାକୁ ଇଂରାଜୀରେ କୁହାଯିବ Don't cut wood. Don't cut wood. ସମୟ ନଷ୍ଟ କରନି। ସମୟ ନଷ୍ଟ କରନି, ଏହାକୁ ଇଂରାଜୀରେ କ'ଣ କୁହାଯିବ? Don't waste time. Don't waste time. ଏହାକୁ ଅନ୍ୟ ପକ୍ଷରେ ମଧ୍ୟ କହିପାରିବା Don't waste your time, ଏମିତି ବି କୁହାଯାଇପାରିବ। ଭୟ କରନି। ଭୟ କରନି, ଏହାକୁ ଇଂରାଜୀରେ କ'ଣ କୁହାଯିବ? Don't fear. Don't fear. ଅଧିକ କାନ୍ଦନି। ଅଧିକ କାନ୍ଦନି, ଏହାକୁ ଇଂରାଜୀରେ କୁହାଯିବ Don't more cry. Don't more cry. ଅଧିକ ଖାଅନି, ଏହାକୁ ଇଂରାଜୀରେ କୁହାଯିବ Don't more It. Don't mar it.